Hello everyone, good morning. ଆଉ ଏକ ମୋଟିଭେସନାଲ୍ ଭିଡ଼ିଓ ସହିତ ଷ୍ଟଡି ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ପାଠପଢ଼ା ସବୁ କେମିତି ଚାଲିଛି? ନିଶ୍ଚିନ୍ତ ଭାବରେ ବହୁତ ଭଲରେ ଚାଲିଥିବ, କାହିଁକିନା ସମସ୍ତଙ୍କ ପାଖରେ ସମୟର ଅଭାବ ନିହାତି ଭାବରେ ରହିଛି। ସବୁ ମଣିଷକୁ 24 ଘଣ୍ଟା ସମୟ ହିଁ ଗୋଟେ ଦିନରେ ମିଳିଥାଏ। ସେହି 24 ଘଣ୍ଟାକୁ କିଏ ଠିକ୍ ଭାବରେ ବ୍ୟବହାର କରି ନିଜର ଜୀବନ ବଦଳାଇ ଦେଇଥାଏ, ତ ଆଉ କେହି କେହି ସେହି ସମୟର ବ୍ୟବହାର ଠିକ୍ ଭାବରେ ନ କରି ସମୟକୁ ବର୍ବାଦ ହିଁ କରିଦେଇଥାନ୍ତି। ଯଦି ତୁମେ 24 ଘଣ୍ଟାର ସମୟ ଯେଉଁ ଆମ ପାଖରେ ରହୁଛି ଗୋଟେ ଦିନ, ସେ ସମୟର ଠିକ୍ ବ୍ୟବହାର କରିବା ଶିଖିଯାଉଛ, ତେବେ ତୁମକୁ ସଫଳ ହେବା ପାଇଁ କେହି ବି ଅଟକାଇ ପାରିବେ ନାହିଁ। ଆଜିର ଭିଡ଼ିଓରେ ଆମେ ଶିଖିବା ସମୟର ସଦୁପଯୋଗ କିପରି କରିବା। ଗୋଟେ ଦିନରେ ସମସ୍ତଙ୍କୁ ଯେଉଁ 24 ଆୱାର୍ସ ଟାଇମ୍ ମିଳୁଛି, ସେଇ ଟାଇମ୍କୁ କେମିତି ଆମେ ମ୍ୟାନେଜ୍ କରିବା। ବର୍ତ୍ତମାନ ଯେଉଁ ପ୍ରତ୍ୟେକ ସେକେଣ୍ଡ ଆମ ପାଇଁ ରହୁଛି ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଯେଉଁ ପରୀକ୍ଷାର୍ଥୀମାନେ ଅଛନ୍ତି, ସମୟ ସମସ୍ତଙ୍କ ପାଖରେ ବହୁତ କମ୍। ତ ଗୋଟିଏ ଗୋଟିଏ ସେକେଣ୍ଡ ବି ବର୍ତ୍ତମାନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ସେମିତି କିଛି ପଏଣ୍ଟ ଅଛି, ଯେଉଁ ପଏଣ୍ଟକୁ କି ଆମେ ଯଦି ଆମ ପ୍ରତ୍ୟେକ ଦିନ ଫଲୋ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଦିନେ ନା ଦିନେ ଆମେ ଜୀବନରେ ସଫଳ ହେବା। ସଫଳତା କୌଣସି ଗୋଟିଏ ଦିନର ପରିଶ୍ରମର ଫଳ ହେଇନଥାଏ। ପ୍ରତ୍ୟେକ ଦିନ କିଛି କିଛି ଯଦି ଆମର ପରିଶ୍ରମ ରହୁଛି, ତାହେଲେ ଆମେ ଦିନେ ନା ଦିନେ ନିଶ୍ଚିନ୍ତ ଭାବରେ ସଫଳ ହେଇପାରିବା। ଯେକୌଣସି ବି କାର୍ଯ୍ୟ ହେଉ, ସବୁ କାର୍ଯ୍ୟ ପାଇଁ ସମୟ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ସବୁ କାର୍ଯ୍ୟ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରଣ ହେଇଥାଏ। ଯଦି ଆମେ କୃଷକମାନଙ୍କୁ ଦେଖିବା, ଯଦି ସେ ଠିକ୍ ସମୟରେ ମଞ୍ଜି ନ ପୋତିବେ, ତାହେଲେ ଗଛ କେମିତି ହେବ? ତ ସବୁ ଜିନିଷ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି। ଯଦି ସେଇ ସମୟରେ ଆମେ ସେଇ ଜିନିଷଟିକୁ ନ କରିବା, ତାହେଲେ ପରେ ଆମେ ଅନୁତାପ ଛଡ଼ା ଆଉ ଆମ ପାଖରେ କିଛି ରହିବ ନାହିଁ। ତ ଆମେ ବର୍ତ୍ତମାନ ଠାରୁ ନିଜକୁ ସୁଧାରିବା ନୁହଁ କି ଆଉ କିଛି ଦିନ ଅଛି ଏକ୍ଜାମ୍, ତ ସେଇ ଏକ୍ଜାମ୍ ପାଇଁ ମୁଁ ପ୍ରିପାରେସନ୍ କରିବି ବା ସେ ଏକ୍ଜାମ୍ ପାଇଁ ମୁଁ କେମିତି କ'ଣ କରିବି, ତା ପାଇଁ ହିଁ ମୁଁ ଏବେଠୁ ଲାଗି ପଡ଼ିବି, ସେଇଟା ନୁହଁ। ଆମକୁ ଏଇ ଯେଉଁ ରୁଲ୍ ଗୁଡ଼ିକ ରହିଛି ବା କିଛି ପଏଣ୍ଟ ରହିଛି, ତାକୁ ପ୍ରତ୍ୟେକ ଦିନ ଜୀବନରେ ଫଲୋ କରିବାକୁ ଅଛି। ତ ପ୍ରତ୍ୟେକ ଦିନ ଯଦି ଆମେ ସେସବୁକୁ ଫଲୋ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଗୋଟେ ସଫଳତା ମଣିଷ ରୂପରେ ଠିଆ ହେଇପାରିବା। ଯଦି ଦେଖିବା, ଆମେ ବି ଯଦି ପ୍ରତ୍ୟେକ ସଫଳତା ମଣିଷମାନଙ୍କର ଯଦି ତାଙ୍କ ଲାଇଫଷ୍ଟାଇଲ୍ ଦେଖିବା, ଯଦି ତାଙ୍କର ହିଷ୍ଟ୍ରି ବିଷୟରେ ବି ଦେଖିବା, ତାହେଲେ ସେମାନେ ମଧ୍ୟ ଏସବୁ ଜିନିଷକୁ ତାଙ୍କ ଲାଇଫରେ ନିହାତି ଭାବରେ ଫଲୋ କରନ୍ତି। ତାହେଲେ ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି ବା ଆମ ଏଇ ଯେଉଁ 24 ଘଣ୍ଟା ସମୟ ଆମକୁ ମିଳୁଛି, ସେ 24 ଘଣ୍ଟାରେ ଆମେ କ'ଣ କ'ଣ ସବୁ ନିୟମ ଆମ ଜୀବନରେ ଆଡ଼୍ କରିବା ଦ୍ୱାରା ଆମେ ନିଶ୍ଚିନ୍ତ ଭାବରେ ସଫଳତାକୁ ଲାଭ କରିପାରିବା। ପ୍ରଥମ ପଏଣ୍ଟ ହେଉଛି ଯେ ସକାଳୁ ଶୀଘ୍ର ଉଠିବାର ଅଭ୍ୟାସ। ୟାକୁ ଆମକୁ ଆଜିଠାରୁ ଆମ ଲାଇଫରେ, ଯେଉଁମାନେ ବି ଉଠୁଛନ୍ତି ଅଲରେଡ଼ି, ତ ବହୁତ ଭଲ କଥା, କାହିଁକିନା ଶୀଘ୍ର ଉଠିବା ଦ୍ୱାରା ଆମକୁ ଏକ୍ସଟ୍ରା ସମୟ ବି ମିଳିଥାଏ। ଜଣେ ଯଦି 7ଟାରେ 8ଟାରେ ଉଠୁଛି ଆଉ ଜଣେ ରାତି 4ଟାରୁ ଉଠୁଛି, ତ ତାକୁ ସେତିକି ସେଇ ଯେଉଁ 2-3 ଘଣ୍ଟା ସମୟ ମିଳିଯାଉଛି, ସେ ସେଇ 2-3 ଘଣ୍ଟାରେ କିଛି ପଢ଼ିପାରିବ। ତ ଆମକୁ ଏକରେ ତ ଗୋଟେ ଭଲ ସମୟ ଆମକୁ ମିଳିବ, ତାପରେ ପିସଫୁଲ୍ ସମୟ ବି ସେଇ ସକାଳର ସମୟଟା ହେଇଥାଏ, କାହିଁକିନା ସେତେବେଳେ ଆମେ ଶୋଇକି ଉଠିଥାନ୍ତି, ପରିବେଶ ବି ଶାନ୍ତ ରହିଥାଏ। ତ ସେ ସମୟରେ ବି ଆମେ ଯେଉଁମାନେ ପରୀକ୍ଷାର୍ଥୀ ରହିଛେ, ଆମ ପାଇଁ ସେଇ ଭୋର ସମୟଟା ନିହାତି ଭାବରେ ଭଲ। ଦିନଟା ଯାକର ଯେଉଁ ଥକାପଣ ଥାଏ, ସେଇଟା ସେଇ ସକାଳୁ ସକାଳୁ ନଥାଏ। ତ ଏବେଠାରୁ ଯେଉଁମାନେ ବି କରିନାହାନ୍ତି, ତ ବର୍ତ୍ତମାନ ଠାରୁ ଆଡ଼୍ କରନ୍ତୁ ଏଇ ଜିନିଷଟିକୁ ଯେ ସକାଳୁ ଶୀଘ୍ର କେମିତି ଉଠିପାରିବେ। ଯେତେ ଶୀଘ୍ର ବିଛଣା ତ୍ୟାଗ କରିପାରିବେ, ଆଉ ସେତେ ଆପଣମାନେ ସଫଳତାର ପାହାଚରେ ନିଶ୍ଚିତ ଭାବରେ ଆଗକୁ ଆଗକୁ ଉଠି ଚାଲିବେ। ସକାଳୁ ଶୀଘ୍ର ଆମେ ଉଠିଗଲେ, ଆମେ ସେ ପଏଣ୍ଟକୁ ଫଲୋ କଲେ, ଶୀଘ୍ର ଉଠିଗଲେ, କିନ୍ତୁ ସକାଳୁ ଶୀଘ୍ର ଉଠିବା ପରେ ଆମେ ସେ ସମୟଟାକୁ ବର୍ବାଦ କରିଦେଲେ ବା ସେ ସମୟଟାକୁ ଠିକ୍ ଭାବରେ ଉପଯୋଗ କରିପାରିଲେନି। ସକାଳୁ ତ ଶୀଘ୍ର ଉଠିଗଲେ, କିନ୍ତୁ ମୋବାଇଲ ଧରିକି ବସି ପଡ଼ିଲେ ବା ଟିଭି ଅନ୍ କରିକି ବସି ପଡ଼ିଲେ, ତ କିଛି ଲାଭ ହେଲାନି ଶୀଘ୍ର ଉଠିବା ଦ୍ୱାରା। ତ ସକାଳୁ ଶୀଘ୍ର ଉଠିବାର ମାନେ ହେଲା, ଯାହା ବି ଆପଣଙ୍କର ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟ ପ୍ରତି ହିଁ ଧାବମାନ ହେବାର ଅଛି। ସକାଳୁ ଶୀଘ୍ର ଉଠିକି ପରୀକ୍ଷାର୍ଥୀମାନେ ସକାଳୁ ଶୀଘ୍ର ଉଠିକି ସେ ତାଙ୍କର ପାଠ ପଢ଼ାକୁ ଦେଖିବେ ବା ଯେଉଁ ଜିନିଷ, ଯେମିତି କହିଥିଲି, ଆମର ଯେଉଁଟାର ହାର୍ଡ଼ ଟପିକ୍ ରହୁଛି, ସେ ହାର୍ଡ଼ ଟପିକ୍କୁ ସେଇ ସମୟରେ ପଢ଼ିପାରିବେ। ସେସବୁ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ସେକେଣ୍ଡ ପଏଣ୍ଟ ହେଉଛି ମୋବାଇଲ ଚଲାଇବା ବନ୍ଦ କରିବା।
ଯେ ଏଇଟା ସବୁବେଳେ ମାଇଣ୍ଡରେ ରଖିବା, କାମ ସମୟରେ ମୋବାଇଲ ଚଲାଇବା ବନ୍ଦ ରହିବ। ଯେଉଁମାନେ ମୋବାଇଲରେ ହିଁ ତାଙ୍କର କାମ ରହୁଛି, ସେ ନିଶ୍ଚିନ୍ତ ଭାବରେ କରିପାରିବେ। କିନ୍ତୁ ଯେଉଁମାନଙ୍କର ଅଲଗା କାମ, ଏ ପରୀକ୍ଷାର୍ଥୀମାନଙ୍କ ପାଇଁ ତ ମୁଁ କହିବି ଯେ ସମୟରେ ମୋବାଇଲ ଭଳି ଗୋଟେ ଜିନିଷ, ଯାହାକି ବେଶୀ ଆମେ ଗୋଟେ ଜିନିଷ ପାଇଁ ଖୋଲିକି ବସିବା ମୋବାଇଲ, କିନ୍ତୁ ସେଥିରେ ଦେଖିବେ କେତେବେଳେ ଅଧଘଣ୍ଟାଏ ଘଣ୍ଟାଏ ସମୟ ବର୍ବାଦ ହେଇଯିବଣି, ଆମେ ଜାଣିପାରିବାନି। ତ ସେଇ ଜିନିଷଟା ପାଇଁ ଏ ପଏଣ୍ଟକୁ ନିଶ୍ଚିନ୍ତ ଭାବରେ ଆଡ଼୍ କରନ୍ତୁ ପ୍ରତ୍ୟେକ ଦିନ। ବର୍ତ୍ତମାନ ଏ ପରୀକ୍ଷା ପର୍ଯ୍ୟନ୍ତ ଆଡ଼୍ କରନ୍ତୁ। ମୋବାଇଲ ଚଲାଇବା ବନ୍ଦ କରନ୍ତୁ। ବର୍ତ୍ତମାନ ଯେତେ ସମ୍ଭବ ମୋବାଇଲ ଠାରୁ ଦୂରରେ ରହିବା। ଯଦି ଆମେ କିଛି ପିଲା ଅଛନ୍ତି, ପେପର୍ 1 ପାଇଁ ମୋବାଇଲରୁ ପ୍ରିପାରେସନ୍ ହେଉଛନ୍ତି, ଠିକ୍ ଅଛି, ମୋବାଇଲରୁ ପ୍ରିପାରେସନ୍ ହୁଅ। ଯଦି କିଛି ଲାଭ ମିଳୁଛି, ତାହେଲେ ନିଶ୍ଚିନ୍ତ ଭାବରେ ସେ ଜିନିଷକୁ ୟୁଜ୍ କର। କିନ୍ତୁ ଏଇ ଯେଉଁ ଫାଲତୁରେ ଆମେ ବସିକି ରିଲ୍ସ ଦେଖିବା, ଅଲଗା ସବୁ ଭିଡ଼ିଓ ଦେଖିବା, ଏସବୁ ଯେଉଁ ଜିନିଷ କରୁଛେ, ସେଥିରେ ଯେଉଁ ସମୟ ଟିକକ ବର୍ବାଦ ହେଉଛି, ତାଠାରୁ ନିଜକୁ ବଞ୍ଚାଇବା ପାଇଁ ମୋବାଇଲ ଚଲାଇବାକୁ ବନ୍ଦ କରିବା। ସକାଳୁ ଶୀଘ୍ର ଉଠିକି କିଛି ଲାଭ ହେବନି ଯଦି ଆମେ ପୁଣି ସେଇ ମୋବାଇଲ ଧରିକି ବସି ପଡ଼ିବା ବା ପୁଣି ସେଇ ସ୍କ୍ରିନ୍ ଟାଇମ୍ ଷ୍ଟାର୍ଟ କରିବା। 3 ନମ୍ବର ପଏଣ୍ଟ ହେଉଛି, ନିଜ ଲକ୍ଷ୍ୟ ନିର୍ଦ୍ଧାରଣ କର। ଯେଉଁଟାକି ମୁଁ ପ୍ରତ୍ୟେକ ଭିଡ଼ିଓରେ କହିଥାଏ ଯେ ଛୋଟ ଛୋଟ ଟାର୍ଗେଟକୁ ଗ୍ରହଣ କର। ପ୍ରଥମେ ନିଜର ଲକ୍ଷ୍ୟ କ'ଣ ରହିଛି? ଗୋଟେ ଦିନକୁ ଆମକୁ 24 ଘଣ୍ଟା ମିଳୁଛି। ଦିନରେ ମୁଁ ଉଠିବି, ଯଦି କିଛି ମୋର ଲକ୍ଷ୍ୟ ନଥିବ, ତାହେଲେ ଯେମିତି ଆଜ୍ ୱେଲ୍ ଆଜ୍ ଯେମିତି କାମ, ଉଠିବା, ଖାଇବା ପିଇବା, ସବୁ ଯାହା କାମ, ବୁଲାବୁଲି କରିବା, ପୁଣି ରାତି ହେଇଗଲେ ପୁଣି ଶୋଇପଡ଼ିବା। ଏମିତି ହେଲେ ତ 24 ଘଣ୍ଟା ନିହାତି ବର୍ବାଦ ହେଇଯିବ, କିଛି ଲାଭ ନାହିଁ। ତ ସମସ୍ତେ ନିଜର ଆଗ ଲକ୍ଷ୍ୟ ନିର୍ଦ୍ଧାରଣ କର, ମୁଁ ଉଠିଲେ ପ୍ରଥମେ କ'ଣ କରିବି? ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ପାଠପଢ଼ା ପିଲାମାନେ, ସେମାନେ ଦେଖିବେ ଯେ ଆଜି ଯେଉଁ ଦିନଟି ମୋତେ ମିଳିଛି, ଆଜି ମୁଁ କେତେଟା ୟୁନିଟ୍ କମ୍ପ୍ଲିଟ୍ କରିବି। ନିଜ ଭିତରେ, ନିଜ ମାଇଣ୍ଡ ଭିତରେ ସେଟାକୁ ସେଟ୍ କର। ନିଜର ଲକ୍ଷ୍ୟ ଯାହାହେଲେ ଗୋଟେ ଛୋଟ ଛୋଟ ବି ରଖ, କିନ୍ତୁ ଲକ୍ଷ୍ୟ ରଖ ଯେ ଆଜି ଦିନରେ ମୁଁ ଦୁଇଟା ତିନିଟା ୟୁନିଟ୍ କମ୍ପ୍ଲିଟ୍ କରିବି ବା ମୁଁ ଏଇ ସବଜେକ୍ଟକୁ ପୁରାପୁରି କମ୍ପ୍ଲିଟ୍ ଆଜି କରିବି। ସେ ଲକ୍ଷ୍ୟ ରଖ ଦିନର ଆରମ୍ଭରୁ। ତାପର ପଏଣ୍ଟ ହେଉଛି, ସମୟର ମୂଲ୍ୟକୁ ବୁଝ। ଯଦି ଆମେ ସମୟର ମୂଲ୍ୟ ବୁଝିବାନି, ହଁ ପଢ଼ିବାର ଅଛି, ପଢ଼ିବି, ଗୋଟେ ଧରିକି ଟପିକ୍ ମୁଁ ବସିଛି, ସେଇ ଟପିକ୍ଟା ମୁଁ ତ ପଢ଼ୁଛି, ସମସ୍ତେ ଦେଖୁଛନ୍ତି, ଘରେ ଦେଖୁଛନ୍ତି, ମୁଁ ତ ପଢ଼ୁଛି ଆଉ ପରିଶ୍ରମ ମୁଁ କରୁଛି, ହେଲେ ବି ମୋର ହେଇପାରିଲାନି, ସେଇଟା ନୁହଁ। ଆମେ ଯଦି କେତେ ଆମେ କାହାକୁ ଠକୁଛେ ସେଠି? ଆମେ ନିଜକୁ ନିଜେ ଠକୁଛେ। ତ ସେଠି ସମୟର, ସେ ଜାଗାରେ ସମୟର ମୂଲ୍ୟକୁ ବୁଝିବା। ଯଦି ସମୟ ଥରେ ବର୍ବାଦ ହେଇଯାଉଛି, ଆଜିର ସମୟଟା ଯଦି ଆମେ କାଲିକି ଖୋଜିବା, ଆଉ ମିଳିବନି। ଯଦି ଆମେ ଏକ୍ଜାମ୍ ଦେଇକି ଆସିଲା ପରେ ଆମେ ପରିଶ୍ରମଟା ଏମିତି କରିବା ଯେମିତି ମନରେ ଗୋଟେ ଅଫସୋସ ରହିବନି ଯେ ଏକ୍ଜାମ୍ ପରେ ନହେଲେ ମନରେ ଅଫସୋସ ରହିଯିବ ଯେ ମୋତେ ଯଦି ଆଉ କିଛି ଦିନ ସମୟ ମିଳିଯାଇଥାନ୍ତା, ତାହେଲେ ମୁଁ ପଢ଼ିଥାନ୍ତି। ତ ସେମିତି ଯେଉଁ ପିଲାମାନଙ୍କର ମନରେ ଆସେ, ସେ ପିଲାମାନଙ୍କୁ ଯେତେ ସମୟ ଦେଲେ ବି ତାଙ୍କୁ ସମୟ ମିଳେ ନାହିଁ, କାହିଁକିନା ସେମାନେ ସମୟର ମୂଲ୍ୟକୁ ହିଁ ବୁଝିନାହାନ୍ତି। ତ ସେଥିପାଇଁ ପ୍ରଥମେ ସମୟର ମୂଲ୍ୟକୁ ବୁଝ। ଆଜିର ଦିନଟି ମୋତେ ମିଳିଛି, ଆଉ ଏଇ ଦିନଟି ମୋତେ କାଲି ମିଳିବ ନାହିଁ। ତ ତେଣୁକରି ମୁଁ ଆଜି ଯାହା ମୋର ଲକ୍ଷ୍ୟ ରଖିଛି, ମୁଁ ସେ ଆଜିର ଲକ୍ଷ୍ୟକୁ ପୁରା ହିଁ କରିବି। 5 ନମ୍ବର ପଏଣ୍ଟ, 5 ନମ୍ବର ପଏଣ୍ଟରେ ରହୁଛି, ଖରାପ ଲୋକଙ୍କ ଠାରୁ ଯେତେ ସମ୍ଭବ ଦୂରରେ ରୁହ। କାରଣ ଏଇ ଯେଉଁ ନକାରାତ୍ମକ ଚିନ୍ତାଧାରା ଯେଉଁ ଲୋକମାନଙ୍କ ପାଖରେ ରହିଛି, ଯଦି ଆମେ ସେଇ ଗହଣରେ ରହିବା, ତାହେଲେ ନିଶ୍ଚିନ୍ତ ଭାବରେ ସିଏ ନେଗେଟିଭ୍ ମାଇଣ୍ଡସେଟ୍ ଆମ ଭିତରେ ବି ଭରିଦେବେ। ତ ସେଇ ନକାରାତ୍ମକ ଲୋକଙ୍କ ଠାରୁ ନିଶ୍ଚିନ୍ତ ଭାବରେ ଦୂରେଇକି ରୁହ। କାହିଁକିନା ଯେଉଁମାନେ ଅଛନ୍ତି, କିଛି ପିଲା ଅଛନ୍ତି, ପ୍ରିପାରେସନ୍ କରୁଛନ୍ତି, ସେମାନେ କ୍ଲିଅର୍ କରିପାରୁନାହାନ୍ତି ବା ଏକ୍ଜାମ୍ କ୍ରାକ୍ ହେଇପାରୁନି ତାଙ୍କ ଦ୍ୱାରା। ତ ତାଙ୍କ ଚତୁଃପାର୍ଶ୍ୱରେ ଯଦି ସେମିତି କିଛି ନେଗେଟିଭ୍ ପର୍ସନ୍ ଥିବେ, ସେମାନେ କହିବେ ଯେ ତୁ ଏତେ ପ୍ରିପାରେସନ୍ କରୁଛୁ, ତାପରେ ବି ତୋର ହେଉନି, ତୋର ହେବନି। ଏଇ ଯେଉଁ ଟାଇପ୍ର ମୋଟିଭେସନ୍ ନ କରିକି ଲୋକଙ୍କୁ ତାଙ୍କ ଭିତରେ ଯେଉଁ ନେଗେଟିଭ୍ ମାଇଣ୍ଡସେଟ୍ଟା ସେମାନେ କ୍ରିଏଟ୍ କରନ୍ତି, ସେଇ ଲୋକଙ୍କ ଠାରୁ ଯଥାସମ୍ଭବ ଦୂରରେ ରୁହନ୍ତୁ। ନିଜ ଉପରେ ଆତ୍ମବିଶ୍ୱାସ ଅଛି, ମୁଁ କରିପାରିବି। ଆମେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଉଛେ, ଆମେ ଜାଣିଛେ ଯେ ଆମର କୋଶ୍ଚିନ୍ କେଉଁ ଟାଇପ୍ର ଆସୁଛି, ଆମର ପ୍ରିପାରେସନ୍ କେତେ ରହୁଛି ବା ଆମେ କେତେ ଆଉ କେତେ ପରିଶ୍ରମ କଲେ ଆମେ ସେ ଏକ୍ଜାମ୍ଟାକୁ କ୍ରାକ୍ କରିପାରିବା। ତ ଯେଉଁ ଲୋକମାନେ ଟିପ୍ପଣୀ ଦିଅନ୍ତି, ସେ ଲୋକମାନେ ଯାଇକି ଏକ୍ଜାମ୍ ହଲ୍ରେ ବସିନଥାନ୍ତି ବା ଆମ ଜାଗାରେ ପରିଶ୍ରମ ସେମାନେ କରିନାହାନ୍ତି, କରିନଥାନ୍ତି। ତ ତାଙ୍କର କଥାଟିକୁ ହଁ ଆଡ଼ଭାଇସ୍ ଆକାରରେ ଆମେ ଗ୍ରହଣ କରିପାରିବା, କିନ୍ତୁ ସେଟାକୁ ମାଇଣ୍ଡରେ ରଖିକି ଆମ ନିଜ ମନୋବଳକୁ ଯେଉଁ ଧୈର୍ଯ୍ୟହରା ହେଇଯିବାନି ବା ଭାଙ୍ଗି ଦିଅନି, ନିଜର ମନୋବଳକୁ ଭାଙ୍ଗି ଦିଅନି। ତ ସେଥିପାଇଁ ଖରାପ ଲୋକଙ୍କ ଠାରୁ ବା ସେଇ ନକାରାତ୍ମକ ଲୋକଙ୍କ ଠାରୁ ଯଥାସମ୍ଭବ ଦୂରରେ ରୁହନ୍ତୁ।
6 ନମ୍ବର ପଏଣ୍ଟ ହେଉଛି ଯେ କାଲି ଯେଉଁ ୱାର୍ଡ଼ଟି ଆମେ ୟୁଜ୍ କରୁଛେ, ଆଜି କରିନି କାଲିଠୁ ଷ୍ଟାର୍ଟ କରିବି, ଆଜି ପାଠପଢ଼ା ତ କରିନି, କାଲିଠାରୁ ମୁଁ ନିଶ୍ଚିନ୍ତ ଭାବରେ ପାଠପଢ଼ା ଷ୍ଟାର୍ଟ କରିବି, ଆଜି ଟାଇମ୍ ଟେବୁଲ୍ ତିଆରି କରିଦେବି, ସେ ଟାଇମ୍ ଟେବୁଲ୍କୁ କାଲିଠାରୁ ଫଲୋ କରିବି। ଏ ଯେଉଁ କାଲି ଶବ୍ଦ, ଏ କାଲି ଶବ୍ଦକୁ କହିବା ବନ୍ଦ କରନ୍ତୁ। କାରଣ କାଲି ଗୋଟେ ଜିନିଷ, ସେଟା କେତେ କାଲି ଯେତେବେଳେ ପୁଣି ହେଇଯିବ, କାଲି ପୁଣି ଲାଗିବ ଯେ ମୁଁ କାଲି ହିଁ କହିଥିଲି। ତ ଏଇ ଯେଉଁ କାଲି ୱାର୍ଡ଼ଟି, ସେଇଟା କେବେ ବି ଲାଇଫ୍ରେ ଆସେନି। କାଲିଠାରୁ ପଢ଼ିବି, କାଲିଠାରୁ ଯେଉଁ କାମ ମୁଁ ଭାବିଛି କରିବା ପାଇଁ କାଲିଠାରୁ କରିବି, ବା ଆଜି ଏଇ ଦିନ ରହୁଛି, ମୁଁ କାଲିଠାରୁ ଗୁରୁବାର ହେଲେ ମୁଁ କାଲିଠାରୁ ପଢ଼ିବି, ଗୁରୁବାର ପାଠ ପଢ଼ିଲେ ଭଲ, ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ, ତ ଗୁରୁବାର ଠାରୁ ହିଁ ମୁଁ ପାଠ ପଢ଼ିବି। ଏଇ ଯେଉଁ ଜିନିଷକୁ ବନ୍ଦ କରନ୍ତୁ, ଆଜି ହିଁ କରିବା ଷ୍ଟାର୍ଟ କରନ୍ତୁ ଯେ ଯାହା କରିବି ବର୍ତ୍ତମାନ କରିବି, ଏବେ ଚିନ୍ତା କଲି ଏବେଠାରୁ କରିବି। ତ ସେଥିପାଇଁ ତ କୁହାଯାଇଛି ଯେ କାଲିର କାମକୁ ଆଜି ହିଁ କରନ୍ତୁ, ନୁହଁ ଆଜିର କାମକୁ କାଲି ଉପରେ ପକାଇ ଦିଅନ୍ତୁ। ତ ଯେଉଁମାନେ ଆଜିର କାମକୁ କାଲି ଉପରେ ଛାଡ଼ିକି ଜୀବନ ବଞ୍ଚନ୍ତି, ସେମାନେ କେବେ ବି ସଫଳତା ହାସଲ କରିପାରି ନଥାନ୍ତି। କାଲିର ଆଡ଼ଭାନ୍ସ କାମକୁ ଯେଉଁମାନେ ଆଜିଠାରୁ କମ୍ପ୍ଲିଟ୍ କରନ୍ତି ଏବଂ ଆଜିର କାମକୁ ଏବେଠାରୁ କରନ୍ତି, ସେମାନେ ହିଁ ତାଙ୍କ ଜୀବନରେ ସଫଳତା ଲାଭ କରିପାରନ୍ତି। 7 ନମ୍ବର ପଏଣ୍ଟରେ ନିଜ ମସ୍ତିଷ୍କକୁ ସବୁବେଳେ ଶକ୍ତିଶାଳୀ କର। ନିଜ ମସ୍ତିଷ୍କ ଯଦି ନିଜର ମାଇଣ୍ଡ ସେଟ୍ ଷ୍ଟ୍ରଙ୍ଗ ଅଛି ଯେ ମୁଁ ଯାହା ବି ମୋର କାମ ରହୁଛି, ମୋର ପାଠପଢ଼ା ଏବେ କାମ ଅଛି, ମୋର ଏତିକି ଦିନ ଏକ୍ଜାମ୍ ରହିଛି, ତ ନିଜର ମାଇଣ୍ଡ ସେଟ୍ ପ୍ରଥମେ ଷ୍ଟ୍ରଙ୍ଗ କରନ୍ତୁ। ଯେ କେହି ଆସିକି ଆମକୁ କିଛି ପଦେ କହିଦେବ, ଆମେ ସେ କଥାଟାକୁ ମାଇଣ୍ଡରେ ରଖିଦେବା। ବିଶେଷ କରିକି କହିବି, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ଘରେ ବିଭିନ୍ନ ପ୍ରକାରର ପରିବେଶ ପରିସ୍ଥିତି ସବୁ ସୃଷ୍ଟି ହେବ। ତ ଯଦି ଆମେ ଆମ ପାଠପଢ଼ା କିଛି ଘରେ ବି ରହୁଛି, ଯେଉଁମାନେ ବହୁତ ଷ୍ଟ୍ରଗଲ୍ କରିକି ପଢ଼ୁଛନ୍ତି, ବହୁତ କମ୍ ସମୟ ତାଙ୍କୁ ସମୟ ମିଳୁଛି ପଢ଼ିବା ପାଇଁ, ସେତିକି ସମୟ ବି ସେ ପଢ଼ି ପାରୁନାହାନ୍ତି। କିଛି ଅଛନ୍ତି ଲୁଚି ଲୁଚିକି ବି ତାଙ୍କୁ ପାଠ ପଢ଼ିବା ପାଇଁ ପଡ଼ୁଛି, କାହିଁକିନା ପାଠ ପଢ଼ିଲେ କି ଅଲଗା କିଛି ଘର ମାନେ ଅଲଗା କିଛି କଥାବାର୍ତ୍ତା କରିବେ। ତ ସେ ଜାଗାରେ ପ୍ରଥମେ ମୁଁ ଏଠି କହିବି, ନିଜର ମାଇଣ୍ଡ ସେଟ୍ ପ୍ରଥମେ ଷ୍ଟ୍ରଙ୍ଗ କରନ୍ତୁ ଯେ ମୁଁ ଚାହୁଁଛି କରିବା ପାଇଁ, ମୁଁ କରିପାରିବି। ଅନ୍ୟ କେହି ମୋତେ କିଛି କହିଦେଲେ ସେ କଥାଟାକୁ ଯଦି ମୁଁ ଧରିକି ବସିବି ବା କିଛି ନେଗେଟିଭ୍ କଥା ମୋ ମାଇଣ୍ଡରେ ରହିଯାଇଛି, ଇଏ ମୋତେ ଏମିତି କହିଲା, ସେ ମୋତେ ସେମିତି କହିଲା, ତ ପୁରା ଦିନ ସାରା ବର୍ବାଦ ହିଁ ହେଇଯିବ, ପୁରା ସେ ସମୟଟା ପୁରା ବର୍ବାଦ ହେଇଯିବ। ଠିକ୍ ଅଛି, ପରେ ସେ କଥାକୁ ଆମେ ଦେଖିବା କିଏ କ'ଣ କହିଛନ୍ତି କ'ଣ ନାହିଁ। ଆମର ସଫଳତା ଆମେ ହାସଲ କରିଗଲା ପରେ ଯେଉଁ ଲୋକମାନେ ଆମକୁ ସମାଲୋଚନା କରୁଛନ୍ତି, ସେଇ ଲୋକମାନେ ହିଁ ଆମର ଆଲୋଚନା ଅନ୍ୟ ଆଗରେ କରିବେ। ଏଇଟା ସବୁବେଳେ ମାଇଣ୍ଡରେ ରଖନ୍ତୁ। 8 ନମ୍ବର ପଏଣ୍ଟ ହେଉଛି ଯେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଶିଖିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ଏଇ ଯେଉଁ ଜ୍ଞାନଟି ଆମେ ଆହରଣ କରୁଛେ, ସେ ଜ୍ଞାନଟି ଆମଠାରୁ କେହି ନେଇଯାଇପାରିବେ ନାହିଁ। ଧନ ସମ୍ପତ୍ତି ଅଲଗା ଯାହା ବି ହେଉଛି, ସେ ଦିନେ ନା ଦିନେ ଆମ ପାଖରୁ ହଜିଯିବ, କିନ୍ତୁ ଏଇ ଯେଉଁ ଜ୍ଞାନ, ଏଇ ଜ୍ଞାନଟିକୁ ଆମଠାରୁ କେହି ଛଡ଼େଇକି ନେଇପାରିବେନି। ତାପରେ ଭଗବାନ ସମସ୍ତଙ୍କୁ ଦିନ ରାତି ଦେଇଛନ୍ତି, ସମସ୍ତଙ୍କ ଜୀବନରେ ନୂତନ ସକାଳର ସୂର୍ଯ୍ୟୋଦୟ ଆସୁଛି। ତ ସେ ଦିନରେ ଆମେ ଆମ ଜୀବନରେ କେତେ ନୂଆ ଜିନିଷ ଶିଖୁଛେ, ପ୍ରତ୍ୟେକ ଦିନ କିଛି କିଛି ନୂଆ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଦିନରେ ମୁଁ ଏଇଟା ନୂଆ ଶିଖିଲି। ଆମର ସେଇ ପାଠ ଭିତରେ ମୁଁ କହିବି, ଓଡ଼ିଆ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଆମର ଯଦି ଦେଖିବା ବିଭିନ୍ନ ଉପନ୍ୟାସ, ଗଳ୍ପ ହେଲା, ନାଟକ ହେଲା, ଏସବୁ ଭିତରେ ଯେଉଁ ସବୁ ରଚନାବଳୀ ଗୁଡ଼ିକ ରହିଛି, ଯଦି ସେ ସବୁ ଷ୍ଟୋରିକୁ ଆପଣମାନେ ପଢ଼ିବେ, ତାହେଲେ ତାହା ଭିତରେ ବହୁତ ମୋଟିଭେସନ୍ ରହିଛି ବା ବହୁତ ନୂଆ ଜିନିଷ ବି ଶିଖିବା ପାଇଁ ରହିଛି। ଆମେ ଶିଖିବାଟା ବନ୍ଦ କରିଦେଉଛେ, ତ ସେଇଟା କେବେ ବି ବନ୍ଦ କରନ୍ତୁନି। ପ୍ରତ୍ୟେକ ଦିନ, କେବଳ ଏବେ ପାଠ ପଢ଼ୁଛନ୍ତି ବୋଲି ନୁହନ୍ତି, ଅନ୍ୟମାନଙ୍କୁ ବି କହୁଛି, ଯେଉଁମାନେ ପାଠ ପଢ଼ୁ ବି ନାହାନ୍ତି, ପ୍ରତ୍ୟେକ ଦିନ କିଛି ନା କିଛି ଶିଖନ୍ତୁ। କାରଣ ଚାରିଆଡ଼େ ଜ୍ଞାନ ପୂରି ରହିଛି, ବାସ୍ ଆମେ ଶିଖିପାରିଲେ ଆମେ ବହୁତ ନୂଆ ଜିନିଷ ଶିଖିପାରିବା। 9 ନମ୍ବର ପଏଣ୍ଟରେ ରହୁଛି ଯେ ଆରାମ କରିବାଟା ବର୍ତ୍ତମାନ ବନ୍ଦ କରନ୍ତୁ। ତ ଏବେ ଯେଉଁ ଘଡ଼ିସନ୍ଧିର ସମୟ ଚାଲିଛି, ଏବେ ଯଦି ଆମେ ରେଷ୍ଟ କରିବା ପାଇଁ ଚିନ୍ତା କରିବା ଯେ ଏତିକି ଆଜି ପରିଶ୍ରମ ହେଇଗଲା, ବର୍ତ୍ତମାନ ଟିକେ ରେଷ୍ଟ କରିବି, କିଛି ନାହିଁ। ତ ଦିନ ରାତି ତ ଜଣେ ବସିକି ପାଠ ପଢ଼ିପାରିବନି, ତାର ବି ମାଇଣ୍ଡଟାକୁ ଟିକେ ରେଷ୍ଟ ଦରକାର। ତ ପୁରାପୁରି ଆରାମ ଯେ ଆମେ ପୁରା ଆରାମ ଜୀବନଟାକୁ ଜିଇଁବା, ତ ବର୍ତ୍ତମାନ ବୟସ ଅଛି ଆମର ପରିଶ୍ରମ କରିବା ପାଇଁ। ଯଦି ଏବେ ଆମେ ପରିଶ୍ରମଟା କରିଥିବା, ତାହେଲେ ସେତେବେଳେ ସେ ଯେଉଁ ସଫଳତାଟା ମିଳିବ, ସେଇ ସଫଳତାଟି ଆମକୁ ତାର ସ୍ୱାଦ ନିଶ୍ଚିନ୍ତ ଭାବରେ ମିଠା ଦେବ। କିନ୍ତୁ ଯଦି ବର୍ତ୍ତମାନ ଆମର ବୟସ ଥାଇକି ଆମେ ଆରାମରେ ରହିଯିବା, ଯେତେବେଳେ ବୟସ ଚାଲିଯିବ ଆଉ ଶରୀରରେ ବଳ ନଥିବ ପରିଶ୍ରମ କରିବା ପାଇଁ, ସେ ସମୟରେ ଆମେ ପରିଶ୍ରମ ବି କରିପାରିବାନି, ତାର କିଛି ଫଳ ବା ସଫଳତା ବି ମଧ୍ୟ ଆମେ ପାଇପାରିବା ନାହିଁ। ତ ବର୍ତ୍ତମାନ ସମୟ ଅଛି, ବର୍ତ୍ତମାନ ବୟସ ବି ଅଛି, ଆମେ ପରିଶ୍ରମ କରିପାରିବା, ତ ସେଥିରେ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଅତି କମ୍ରେ ଏଇ ଯେଉଁ ପରୀକ୍ଷା ତକ ଦିନ ରହୁଛି, ସେତିକି ତ ହାର୍ଡ଼ଲି ଆମେ ପରିଶ୍ରମ କରିପାରିବା ସଫଳତା ପାଇବା ପାଇଁ। ତ ସେତିକି ବି ହଉ, ଆପଣମାନେ ପରିଶ୍ରମ ନିହାତି ଭାବରେ କରନ୍ତୁ।
ଆଉ 10 ନମ୍ବର ପଏଣ୍ଟ, ଯାହାକି ସବୁଠାରୁ ଲାଷ୍ଟ ପଏଣ୍ଟ, ତ ସେଇଟା ହେଉଛି ନିଜ ଉପରେ ବିଶ୍ୱାସ ରଖନ୍ତୁ। ଯଦି ନିଜ ଉପରେ ନିଜର ବିଶ୍ୱାସ ନାହିଁ ଯେ ମୁଁ ଏଇ ଜିନିଷଟି କରିପାରିବି, ତାହେଲେ ଆପଣଙ୍କୁ ଯେତେ ବି ମୋଟିଭେସନାଲ୍ ଭିଡ଼ିଓ ହଉ, ଯେତେ ଯାହା ଲୋକ ହୁଅନ୍ତୁ, ଯିଏ ଯାହା କହିଲେ ବି ଆପଣ ସେ କାମଟିକୁ କରିପାରିବେନି ବା ଆପଣଙ୍କୁ କେହି ଚେଞ୍ଜ କରିପାରିବେ ନାହିଁ। ଯଦି ନିଜ ଉପରେ ବିଶ୍ୱାସ ଅଛି ଯେ ମୁଁ ଏ ଜିନିଷଟିକୁ କରିପାରିବି, ତାହେଲେ ଆପଣଙ୍କୁ କେହି ଅଟକାଇ ପାରିବେ ନାହିଁ, ଆପଣ ନିଶ୍ଚିନ୍ତ ଭାବରେ କରିପାରିବେ। ତ ସବୁଠାରୁ ବଡ଼ କଥା ହେଲା ଯେ ଯେତେ ଯାହା ବି ହେଇଯାଉ, ନିଜ ଉପରେ ପ୍ରଥମେ ବିଶ୍ୱାସ ରଖନ୍ତୁ। ମୁଁ ଯେଉଁ ଜିନିଷଟି ଭାବିଛି କରିବା ପାଇଁ, ମୁଁ ଯେଉଁ କାମଟି କରିବା ପାଇଁ ସେ କାମରେ ହାତ ଦେଇଛି, ମୁଁ ନିଶ୍ଚିନ୍ତ ଭାବରେ ତାକୁ ପୁରା କରିପାରିବି। ପ୍ରତ୍ୟେକ ଦିନ ଏଇ ଯେଉଁ ସବୁ ଆମର ରହିଛି, ଏଇ ଯେଉଁ 10ଟି ପଏଣ୍ଟ ବିଷୟରେ କହିଲି, ଏଇସବୁ ପଏଣ୍ଟକୁ ପ୍ରତ୍ୟେକ ଦିନ ନିଜ ନିଜ ଜୀବନରେ ନିଶ୍ଚିନ୍ତ ଭାବରେ ୟୁଟିଲାଇଜ୍ କରନ୍ତୁ। ଆପଣଙ୍କର ଯେଉଁ 24 ଘଣ୍ଟା ଅଛି, ତା'ର ସଦୁପଯୋଗ ପ୍ରଥମେ କରନ୍ତୁ। ଆଉ ରହିଲା ନୋଟ୍ସ କେମିତି ବନେଇବେ ବା କେମିତି ଆମର ଷ୍ଟଡ଼ିଟାକୁ ଆମେ କରିପାରିଲେ ସମୟର ମଧ୍ୟ ସଦୁପଯୋଗ ହେବା ସହିତ ଆମେ ୟୁନିଟ୍କୁ ମଧ୍ୟ କଭର୍ କରିବା, ତା ମଧ୍ୟ ମୁଁ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲି। ଯଦି ତାକୁ ନେଇକି କାହାର ଡାଉଟ୍ ଅଛି ବା କିଏ କରିପାରୁନାହାନ୍ତି, କେମିତି କ'ଣ ପଢ଼ିବେ ଜାଣିପାରୁନାହାନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ନିଶ୍ଚିନ୍ତ ଭାବରେ ନେକ୍ସଟ ପାର୍ଟରେ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।